ତୁଇ ଠିକ୍ କରିଛୁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜଳି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଅଞ୍ଜଳି ଓଡ଼ିଶା ବ୍ଲଗ୍ରେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ଭଲ ଅଛୁଁ। ଆଶା କରୁଛୁଁ ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ। ଆପଣମାନେ ଭାବୁଥିବେ ଏ ରାତି ଅନ୍ଧାର ଅନ୍ଧାର ହେଇଛେ, ମା ଝିଅ କେନୁ ଅଛନ୍ ବୋଲି ଭାବୁଥିବେ। ତ ମୁଁ କହିଦେଉଛି, ଆମେ ଅଛୁ ଆମ ହୀରାକୁଦ ପାର୍କରେ। ଆଉ ଏଇଟା ଦେଖୁନ୍, ଆମେ ଟାକିଛୁଁ, ଆଉ କାହାକେ ଟାକିଛୁଁ ଚାଲୁନ୍ ଆଗକେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଜାନବେ କିଏ ଆସୁଛନ୍। ଆଉ ଏଇଟା ଆମେ ଆଗରୁ ଆସିକି ପହଞ୍ଚି ଯାଇଛୁ, ଆଉ ସେମାନେ ବି ପହଞ୍ଚି ସାରିତେନ। ସେମାନେ ବି ରାସ୍ତା ଭୁଲିଗଲେ, ଅଲଗା ରାସ୍ତା ପଲେଇଥିଲେ କେଁ, ସେଥିର୍ଲାଗି ଟିକେ ଲେଟ୍ ହଉଛେ। ତ ଚାଲୁନ୍ ଯିମା ଇହାନି, ସେମାନେ ବି ଫୋନ୍ କଲେନ, ପହଞ୍ଚି ଆସିଲେନ। ତ କିଏ ଆସୁଛନ୍ ଚାଲୁନ୍ ଦେଖମା। ତ ଦେଖୁନ୍, ତାଙ୍କର ଗାଡ଼ି ବି ଏଇଟା ପଲେଇ ଆସିଲାନ। ଆଉ ସେ ଭାବିନଥିଲୁ ଏତ୍କି ଜଲ୍ଦି ଦୁଇ ଜଣ ଭେଟ ପଡ଼ିଯିମୁ ବୋଲି, କିନ୍ତୁ ବହୁତ ଜଲ୍ଦି ସେ ମୋ ପାଖକେ ପଲେଇ ଆସିଲେ ଆଉ ଦୁଇ ଜଣ ଭେଟ ପଡ଼ଲୁ। ତ ଚାଲୁନ୍ ଭେଟ ହେମା ସେ କିଏ ଆନ୍।
ତୁଇ ଠିକ୍ କରିଛୁ। ତୁଇ ଠିକ୍ କାମ କରୁଛୁ।
ଚାଲ ଚାଲ ଚାଲ।
ତ ଦେଖିଲେ ତ ପଲେଇ ଆସିଲେ ଚୁମକି, ଯେନ୍ଟାକି ସେ ଆମେ ଦୁଇ ଜଣ ବେଷ୍ଟ ଫ୍ରେଣ୍ଡ ବି ଆଉ ନନ୍ଦ ଭାଉଜ ବି। ଆଉ ଫାଷ୍ଟ ତ ଆମେ ଫ୍ରେଣ୍ଡ ହଉ, ତାପରେ ଆମକୁ ଭାଇ ଭାଉଜ ବନେଇଛନ୍, ଦାଦା ବୋହୂ ବନେଇଛନ୍ ସେ। ଆଉ ସବୁବେଲେ ସେ ବୋହୂ ବୋହୂ କହୁଥିସନ୍, ଆଉ ମୁଇଁ ନନ୍ଦ ନନ୍ଦ ବି କହୁଥିସି। ବହୁତ ମଜା ଲାଗ୍ସି, ଭଲ୍ ହିଁ ଲାଗ୍ସି ଆଉ ବହୁତ ମଜା। କେନ୍ଟେ ଆନ୍ ବହୁତ ହିଁ ଦେଖୁନ୍ କେତେ ଖୁସ୍ ଅଛନ୍, ଆଉ ଆମେ ଦୁଇ ଜଣ କେତେ ଖୁସ୍ ଅଛୁଁ ଦେଖିକି ଜାଣିପାରୁଥିବେ। ଆଉ ଏତ୍କି ଜଲ୍ଦି ଆମେ ଦୁଇ ଜଣ ମିଶମୁ ବୋଲି ଭାବି ବି ନଥିଲୁ, ବହୁତ ଜଲ୍ଦି ଭେଟ ପଡ଼ଲୁ।
ତାକୁ ଟାଇମ୍ ଦେଇଛି 6 ବଜେ ସେମିତି।
ଯଦି ବି ହାଡୁ କରିବୁ ଯା।
ବହୁତ ଜଲ୍ଦି ଆମେ ଭାବି ନଥିଲୁ ଯେ ଭେଟ ଜଲ୍ଦି ପଡ଼ିଯିମୁ ବୋଲି।
ଆରେ ଦେଖୁନ୍, ଆମେ କେତେ ଜଲ୍ଦି ଜଣ ଭେଟ ପଡ଼ିଗଲୁ। ମୁଇଁ ମାନେ ଭେଟ ଲାଗି ଆସିଥିଲି। ଦେଖୁନ୍ ଦେଖୁନ୍, କିଛି କହିବି ନି ପାରବାର କା, କେତେ ଏକ୍ସାଇଟେଡ୍ ଲାଗୁଛି।
ବହୁତ।
ନାନୀ, ପାର୍କ ଯିମା କେଁ?
ତ ଦେଖୁନ୍, ଅନ୍ଧାର ହେଇଥିଲା ନା ସେମାନେ ଆସୁନ୍ ଆସୁନ୍। ତ ଏଇଟା ପାର୍କ ଭିତରକେ ଯାଉଛୁଁ। ଆଉ ବେଶୀ ତ ମାନେ ସମସ୍ତେ ନାଇଁ ଯାଇ, ଯେତ୍କି ଜଣ ଆସିଥିଲେ, ବହୁତ ମାନେ କମ୍ ଜଣ ଯାଇଥିଲୁ ଏନ୍ତା ଭିତରକେ। ତ ଏଇଟା ଆମେ ଦୁଇ ଜଣ ଗପି ଗପି ଯାଉଥିଲୁ। ଏଇଟା ଇଏ ଭିଡ଼ିଓ ଟିକେ କରିଥିଲେ। ଆଉ ନିନି, ସୃଷ୍ଟି ଆଉ ନିନିକି ଦୁଇ ଜଣ ଆଗକେ ଆଗକେ ବି ଗଲେନ। ଦେଖୁନ୍, ଏଇଟା ହଉଛି ଆମର ହୀରାକୁଦ ପାର୍କ। ଆଉ ଆମେ ଦୁଇ ଜଣ ଏଇଟା କଥା ହେତେ ଲାଗୁଥିଲୁ। ଆଉ ଭାଇ ବି ଦେଖୁନ୍ ଭିଡ଼ିଓ ବନଉଛନ୍ ଇଆଡ଼େ। ଆଉ ବହୁତ ହିଁ ଖୁସ୍ ଲାଗୁଥିଲା ଆମକୁ ଦୁଇ ଜଣଙ୍କର, ଖାଲି ଗପବାର୍ ଲାଗି ଇଚ୍ଛା ଲାଗୁଥିଲା। ଆଉ ଚୁମକି କିଛି ବି ନା ଦେଖି ଭିତରକେ ଗଲୁ ଖାଲି, ଆଉ ଦୁଇ ଜଣ ବସିକି ଖାଲି କଥା ହେଲୁ। ଆଉ ଏତ୍କି ଏତ୍କି ଖୁସ୍ ଲାଗୁଥାଏ ଯେ କିଛି କହିବି ନା ହୁଏ, ବହୁତ ହିଁ ଖୁସି ଲାଗୁଥିଲା। ଆଉ ବହୁତ ଜଲ୍ଦି ବି ଭେଟ ପଡ଼ଲୁ। ଆଉ ଏଇଟା ନାନୀ ମାନେ ଆସିଥିଲେ ତାଙ୍କର, ତ ମୋତେ ଭେଟ କରିଦେଉଥିଲେ ସମସ୍ତଙ୍କ ସାଙ୍ଗେ ଏଇଟା। ଆଉ ମୁଁ ସମସ୍ତଙ୍କ ସାଙ୍ଗେ ଭେଟ ହେଇକି ବହୁତ ହିଁ ଭଲ ଲାଗିଲା, ଖୁସି ଲାଗିଲା। ତ ଦେଖୁନ୍, ସମସ୍ତେ ସବୁଆଡ଼େ ବୁଲିଲେ, କିନ୍ତୁ ଆମେ ଦୁଇ ଜଣ ଏନୁ ଗପୁଥିଲୁ। କିନ୍ତୁ ସେ କହିଲେ ମୋତେ ଏଇଟା ହିଁ ମନ୍ଦିର, ଏଇଟା ମୋର ସବୁ କିଛି ମିଳିଗଲା, ମୁଁ ଆଉ କାହିଁ ବୁଲି ବୁଲା ନାଇଁ ବୋଲି କହୁଥିଲେ ଏଇଟା। ଆଉ ଏଇଟା ଆମେ ଏନୁ ବସିଥିଲୁ, ଆଉ ନିନି ଆଉ ସୃଷ୍ଟି ଦୁଇ ଜଣ ଖାଲି ଭିଡ଼ିଓ ବନଉଥିଲେ। ଆଉ ଦୁଇ ଜଣ ବହୁତ ହିଁ ଖୁସି ଲାଗିଲା। ଏନୁ ଗୋଟେ ଦୁଇଟା ରିଲ୍ସ ବନାଲୁ, ଆଉ ଏକା କିଛି ନାଇଁ କରିନ। ଆଉ ବହୁତ ଜଲ୍ଦି ବାହାରିକୁ ପଲାଲେ ମାନେ।
ଆଉ ଏଇଟା ମୁଇଁ ଯାଉଛେନ, ଆଉ ନେକ୍ସଟ ଫେର୍ ଆସମି ହୀରାକୁଦ।
ବହୁତ ଜଲ୍ଦି।
ବହୁତ ଜଲ୍ଦି ଭେଟ ପଡ଼ମୁ ଫେର୍।
ବହୁତ ଜଲ୍ଦି। ଆଉ ବହୁତ କମ୍ ଟାଇମ୍ ଲାଗି ଆମେ ଭେଟ ପଡ଼ିଥିଲୁ ନାଇଁ?
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। Bye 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 bye.
Bye bye bye.
ଏ ଅଞ୍ଜଳି, ବାଏ।
ବାଏ।
ମନ ବାଏ କର।
ବାଏ।
ସିଓର ଦିନ।
ଆସବ, ସେଇଦିନ ଦିନ ଆସ।
ଆଉ ଏଇଟା ଏମାନେ ଯିବାର୍ ଲାଗି ବାହାରି ଗଲେନ। ଆଉ ଯାଉଛନ୍ ଚୁମକି, ଫେର୍ ଘୁଚି ଆସୁଛନ୍, ଯାଉଛନ୍ ପଲେଇ ଆଉଛନ୍, ମାନେ ଯିବାର୍ ଲାଗି ଇଚ୍ଛା ହିଁ ନାଇଁ ଲାଗ୍ବା। ଲାଷ୍ଟ ତାପରେ କହିଲେ କି ଆଉ ତମେ ଆଗ ଯାଅ, ତାପରେ ଆମେ ଯିମୁ ବୋଲି କହୁଥିଲେ ଏଇଟା। ଆଉ
ସିଓର ସିଓର ସିଓର, ହଁ, ସିଓର ସିଓର।
ଇଚ୍ଛା ନାଇଁ ଲାଗି ଛାଡ଼ବାର୍ ଲାଗି, ବାକି ଛାଡ଼ବାକେ ପଡ଼ବା।
ମାନେ ଏଇଟା ହଉଛି ଗାନ୍ଧୀ और ନେହେରୁଟା ସେ ବୁର୍ଲାରେ।
ରହିଯାଅ ରହିଯାଅ। ଆଉ ଥରେ ଆସିଲେ ସବୁଆଡ଼େ।
କାଣା କାଣା ଅଧିକା କାଣା
ଏଟା ହେତ୍କି କିଛି ନା କିନ୍ତୁ ଯେତ୍କି।
ଆର୍ ତାପରେ ଇନୁ କିନି ବାହାରି ଗଲେ। ଆଉ ଆମକୁ ବି କହିଲେ, ଦାଦା ତୁମେ ଜଲ୍ଦି ଜଲ୍ଦି ଯାଅ ବୋଲି, ତମେ ଥିଲେ ମତେ ଯିବାର୍କେ ଇଚ୍ଛା ନାଇଁ ଲାଗ୍ବା ବୋଲି କହୁଥିଲେ। ତାପରେ ମୁଁ କହିଲି, ଠିକ୍ ଅଛି, ଆମେ ବି ଯାଉଛୁ, ଯାଅ ଯାଅ ବୋଲି କହୁଛନ୍। ଆଉ କିନି ଏଟା ନିନି ଦେଖ, ନିନି ସାଙ୍ଗେ ଫଟୋଟା ଉଠା ମୁଁ କହିଲ, ନିନି ସାଙ୍ଗେ ଆମେ ଫଟୋ ଉଠଉଛୁ। ଆଉ ତାପରେ ତାଙ୍କର ବି ସବୁ ଲୋକମାନେ ଗଲେନ, ଯେତ୍କି ଜଣ ଆସିଥିଲେ ବସ୍କେ, ତ ଯାଉ ଯିମା ବୋଲି କହୁଥିଲେ, ସେଟା ହରବରଉଥିଲେ। ଆଉ ତାରପରେ ଏଇଟା ଇନୁ ମାନେ ବାହାରି କରି ଫେର୍ ପଲାଲେ। ଆଉ ଯେତ୍କି ଜଲ୍ଦି ଆଇଲେ ହେତେ ଜଲ୍ଦି ପଲାଲେ, ଭଲ ଲାଗଲା। ପାଖେ ଆସିଲେ ଯେ ବହୁତ ଖୁସି ଲାଗଲା, ଗଲେ ଯେ ଟିକେ ଭଲ ନା ଲାଗଲା। ଆଉ ଦେଖୁନ୍, ହାନି ବସ୍ରେ ସାଙ୍ଗ ସମସ୍ତେ ବସଲେନ, ଆଉ ହାନି ମାନେ ଏନୁ ପଲାଲେ।
ଚାଲଲୁ ଆମେ ବି ଘରକେ ଆନି। ଆଉ ଆନି ଟାଇମ୍ ହେଇଗଲାନ, ମାନେ 7 ବାଜବା ନି ବାଜିନା, 6:45 ହେଇଛେ। ଆଉ ଚୁମକି ବି ଆସିଲେ, ବହୁତ ଭଲ ଲାଗଲା ନା? ଭଲ ଲାଗଲା ନା? ବହୁତ ହିଁ ବଢ଼ିଆ ଲାଗଲା, ବହୁତ ଖୁସ ଲାଗଲା ଆଜି ଚୁମକି ଘରେ ଆସିଥିଲେ ଯେ ଦେଖିକରି ଆଉ ଭେଟ ପଡ଼ିକରି, ପାଖକୁ ଦେଖିକରି। ସବୁ ଦିନ ସେନୁ ତ ଆମେ ଭେଟ ପଡ଼ିଥିଲୁ ଗୋଟେ ଦିନ, ବାକି ସେନୁ ଭେଟ ପଡ଼ିଥିଲୁ ଫାର୍ଷ୍ଟ ଟାଇମ୍ ଲାଗି, ଏ ସେକେଣ୍ଡ ଟାଇମ୍ ହେଲା। ଆଉ ସେକେଣ୍ଡ ଟାଇମ୍ ଏତ୍କି କମ୍ ଟାଇମ୍ରେ, ମାନେ ବହୁତ କମ୍ ଟାଇମ୍ ମାନେ ଆଜି ଭେଟ ପଡ଼ଲୁ, ହେଲେ ବି ବହୁତ ଖୁସି। ସେ ଟିକେ ଟାଇମ୍ ବି ଆମର୍ ଲାଗି ବହୁତ ଖୁସି ଲାଗଲା, ପୁରା ବହୁତ ହିଁ ଭଲ୍ ଲାଗଲା ଆଜି। ଆଉ ସେମାନେ ତ ଗଲେନ, ଆଉ ଇନକେ ଟିକେ ଆସୁ ଆସୁ ଡେରି ହେଇଗଲା, ମାନେ ରାସ୍ତା ଟିକେ ତାଙ୍କ ଡ୍ରାଇଭର ଯେନ୍ ବସ୍ରେ ମାନେ ସମସ୍ତେ ଆସିଥିଲେ, ସେ ମାନେ ରାସ୍ତା ଟିକେ ଏପଟ ସେପଟ ହେଇଗଲା ସାୟଦ, ସେଥିର୍ଲାଗି ସେମାନେ ମାନେ ଡେରି ହେଇଗଲା। ଆଉ ଟିକେ ଆଗରୁ ଆସିଲେ ଆଉ ଟିକେ ଭଲ୍ ଲାଗିଥିତା। ବାକି ସମସ୍ତେ ବୁଲଲେ, ଚୁମକି ନାଇଁ ବୁଲଲେ, କହିଲେ କି ମୋର୍ ଲାଗି ବୁଲବାଟା ଇମ୍ପୋର୍ଟାଣ୍ଟ ନାଇଁ ସେ, ଚାଲ ଆମେ ଗପ୍ମା ବୋଇଲେ। ଆଉ ଆମେ ଦୁଇ ଜଣ କଥା କୁଥି ଟିକେ ହେଲୁ, ମସ୍ତି କଲୁ। ତାପରେ ହେନ୍ତି ବି ବହୁତ କମ୍ ଟାଇମ୍, ମାନେ ବହୁତ କମ୍ ଟାଇମ୍। ଆଉ ଆମ ଲାଗି କାଣା କାଣା ଆନି ଦେଇଛନ୍, ଚାଲୁନ୍ ମୁଇଁ ଘରେ ଦେଖାମି। ଦେଖୁନ୍, ଆନି ଦେଇଛନ୍ ଏଇଟା ସବୁ। ଆଉ ଚାଲୁନ୍ ଘରକେ ଯିମା, ଘରେ ଫେର୍ ମୁଇଁ କଥା ହଉଛେ। ତ ଫ୍ରେଣ୍ଡସ୍ ଦେଖୁନ୍, ଆମେ ପଲେଇ ଆସିଲୁନ ଆନି ଘରକେ। ଆଉ ଚୁମକି ଘରେ ବି ବେଶୀ ଟାଇମ୍ ନାଇଁ ରହି ପଲାଲେ। ଆଉ ବହୁତ ହିଁ ଭଲ୍ ଲାଗଲା ଚୁମକି ଘରକୁ ଦେଖିକରି, ଭେଟ ପଡ଼ିକରି। ଆଉ ଏତ୍କି ଏକ୍ସାଇଟେଡ଼ ଥିଲୁ ଯେ ନାଇଁ ଆମେ କହିବି ନାଇଁ ପାରବା। ସେ ବି ବହୁତ ଖୁସ୍ ଥିଲେ ଆଉ ମୁଇଁ ବି ବହୁତ ହିଁ ଖୁସ୍ ଥିଲି, ବହୁତ ଭଲ୍ ଲାଗଲା। ଆଉ ଆମେ ଯେନ୍ ଭେଟ ପଡ଼ିଥିଲୁ ସେନୁ ଯେତିକି କଥାବାର୍ତ୍ତା ହେଇଥିଲୁ, ବାକି ଫୋନ୍ ତ ଡେଲି ମାନେ ଡେଲି ଆମେ କଥା ହେସୁଁ, ଏନି ଟାଇମ୍ କଥା ହଉଥିସୁଁ। ଆଉ ଏତ୍କି ଜଲ୍ଦି ଫେର୍ ଭେଟ ପଡ଼ିଯିମୁ ବୋଲି ଆମେ ବିଲକୁଲ ବି ଭାବି ନଥିଲୁ, ଯେନ୍ତା କି ମାନେ ଭେଟ ପଡ଼ିଗଲୁ, ବହୁତ ହିଁ ଭଲ୍ ଲାଗଲା। ଆଉ ଆମେ ତ ବହୁତ ବେଲୁ ଆସ୍ଲୁ ନ, ହେଲେ ନିନି ଚେଞ୍ଜ ବି କରିସାରିଲା। ଦେଖୁନ୍, ମୁଁ ଖାଲି ଚେଞ୍ଜ ନାଇଁ କରି। ଆଉ ଆମର ଲାଇନ୍ର ପ୍ରୋବ୍ଲେମ୍ ଆଜି ବହୁତଟେ, ମାନେ ସକାଲୁ ଯାଇଥିଲା ଯେ ଆସ୍ଲା 5 ବଜେ ଆସ୍ଲା, 5 ବଜେ ଫେର୍ ଆମେ ଗଲୁ ପାର୍କ। ଆଉ ତାଙ୍କ ସାଙ୍ଗେ ଭେଟ ହେଇକି ଆସ୍ଲା ବେଲକେ ଲାଇନ୍ ଫେର୍ ବି ନଥିଲା, ମାନେ ଅନ୍ଧାର ଥିଲା। ତ ମୁଇଁ ହେଥିର୍ଲାଗି ଭିଡ଼ିଓଟା କଣ୍ଟିନ୍ୟୁ ବି ନାଇଁ କରି। ଆଉ ଚୁମକି ଫେର୍ ମୋର୍ ଲାଗି କାଣା କାଣା ଆନି ଦେଇଛନ୍, ସେଟା ଫେର୍ ଆପଣଙ୍କୁ ଦେଖାମି। ଆଉ ସେଥିର୍ଲାଗି ବୋଲି ମୁଇଁ ଶାଢ଼ୀ ବି ଚେଞ୍ଜ ବି କରିଦେଲି। ତାପରେ ଇଏ ବି ଖାଇକରି ଡ୍ୟୁଟି ଯିବେ, ତାଙ୍କର ମାନେ ଖାଇବାଟା ଅଛେ, ସେ ଖାଇକରି ଡ୍ୟୁଟି ଯିବେ। ତ ତାକର୍ ଲାଗି ଫେର୍ ଟିକେ ଗରମ କରମି, ରେଡ଼ି କରବାର୍ ଅଛେ। ଆଉ କାଣା କାଣା ଆନି ଦେଇଛନ୍ ଯେ ଫେର୍ ଦେଖାମି। ଆଉ ବହୁତ ହିଁ ଭଲ୍ ଲାଗଲା, ବହୁତ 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 ହିଁ ଭଲ୍ ଲାଗଲା। ଚୁମକି ସାଙ୍ଗେ ଭେଟ ପଡ଼ିକରି ଏତ୍କି ଖୁସି ଲାଗଲା କହ ନାଇଁ। ଆଉ ସେ ବି ବହୁତ ବହୁତ ଖୁସ୍ ଥିଲେ। ଆଉ ଦେଖିବେ ଭିଡ଼ିଓ, ବେଶୀ ତ ଭିଡ଼ିଓ ସୁଟ୍ କରି ନାଇଁ ପାରିଲୁ, ଆଉ ବେଶୀ କଥା ବି ହେଇ ନାଇଁ ପାରିଲୁ, ହେନ୍ତାକି ବି ଯେନ୍ତାକି ଲେଟ୍ ହେଇଯାଇଥିଲା ନା। ତାପରେ ଗ୍ରୁପ୍ ଭିତରେ ଆସିଥିବେ ବେଲେ ତ ହେନ୍ତା ଏକା ହେସି। ଏକଲା ଆସିଥିଲେ କେନ ମାନେ ବେଶୀ ଟିକେ ଟାଇମ୍ ମିଲଥିତା। ଆଉ ବେଶୀ ଲୋକ୍ ଆସିଥିଲେ, ମାନେ ବସ୍ରେ ଆସିଥିଲେ, ଦେଖିଲେ ତ ବହୁତ ଲୋକ୍, ତ ସମସ୍ତଙ୍କର ଇଚ୍ଛା ନା, ସେଥିର୍ଲାଗି କିଏ ହଁ କିଏ ନାଇଁ ଏନ୍ତା କରୁଥିସନ୍। ତ ଫେର୍ ଇନୁ ହୀରାକୁଦରୁ ଫେର୍ ଯାଇଥିବେ ମାନେ ସମ୍ବଲପୁର ସମଲେଶ୍ୱରୀ ମନ୍ଦିର, ତ ଫେର୍ ଲେଟ୍ ହେଇଯିବା ବୋଲେ କେନ୍ କେନ୍ ମାନେ ଏନ୍ତା ହରବରଉଥିଲେ, ତ ସେଥିର୍ଲାଗି ବେଶୀ ଟାଇମ୍ ନାଇଁ ରହି ପଲାଲେ। ବାକି ଏତ୍କି ଗୋଟେ ବେଶୀ ଭଲ୍ ଲାଗଲା ଯେ ସମସ୍ତେ ବୁଲିଗଲେ ଭିତରକେ, କିନ୍ତୁ ଚୁମକି ନାଇଁ ଯାଇ। କହିଲେ ମୁଇଁ ନେକ୍ସଟ ଟାଇମ୍ କେତେବେଲେ ଆଇଲେ ଆମେ ବୁଲମା, ଆମେ ଦୁଇ ଜଣ ସାଡ଼େ କଥା ହେମା, ଫଟୋ ଉଠାମା କହିଲେ। ଆଉ ବେଶୀ ଫଟୋ ବି ଉଠେଇବା ମୌକା ନାଇଁ ମିଳିଲା ନା, ବେଶୀ କଥା ହେବା ମୌକା ମିଳିଲା ନା, ହେନ୍ତା କିଛି ନାଇଁ। ଯେତ୍କି ବି ଟାଇମ୍ ଥିଲା ସେ ଟାଇମ୍ଟା ବହୁତ ଏନ୍ଜୟ କଲୁ, ବହୁତ ହିଁ ଖୁସି ଲାଗଲା, ବହୁତ ଭଲ୍ ଲାଗଲା। ତ କେବେ ତ ଭାବିଥିଲି ଏତ୍କି ଜଲ୍ଦି ଆମେ ଭେଟ ପଡ଼ିଯିମୁ ବୋଲି, ଆଉ ଭେଟ ପଡ଼ିଗଲୁ ତ ବହୁତ ହିଁ ଖୁସି ଲାଗଲା। ଆଉ ଭିଡ଼ିଓ ଦେଖିକି ଆପଣମାନେ ଜାଣୁଥିବେ ଆମେ କେତେ ଖୁସି ଥିଲୁ ଯେ ବହୁତ ହିଁ ଭଲ ଲାଗୁଥିଲା। ତ ନାନୀ ଟାଇମ୍ ହେଇଗଲାନ 9, ରାତି 9 ହେଇଗଲାନ। ତ ସେମାନେ ଗଲେ 6 ବଜେ ଆଡ଼େ ପଲେଇଥିଲେ ନା, 6 ନାଇଁ 6:30 ବଜେ ଆଡ଼େ ପଲାଲେ। ଆଉ ଆମେ ତାପରେ ପଲେଇ ଆସିଲୁ ଘରକେ। କିଛି ଖାଇବାର ମୌକା ନାଇଁ ମିଳିଲା ନା, କିଛି ବି ମାନେ କେନ୍ସି ମୌକା ନାଇଁ ମିଳିଲା। ଖାଲି କଥା ଟିକେ ହେଇଛୁ ଆଉ ଟିକେ ମାନେ ଯେନ୍ତା ଭେଟ ପଡ଼ିଛୁ ହେନ୍ତା। ତ ପୁରା ସାଙ୍ଗେ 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 ପଲେଇଗଲା, ଭଲ ନାଇଁ ଲାଗଲା। ହେଥିର୍ଲାଗି ଆସିଲେ ଯେତ୍କି ଖୁସି ଲାଗଲା ନା, ପଲେଇଗଲେ ଏତ୍କି ଦୁଃଖ ଲାଗଲା, ଭଲ ନାଇଁ ଲାଗଲା। କାହିଁକିନା ନେକ୍ସଟ ଟାଇମ୍ ଆମେ ଯିମୁ, ନହେଲେ ସେମାନେ ଆସିବେ, ଆମେ ପ୍ରୋଗ୍ରାମ୍ କରିଛୁ ବୁଲବାର୍ ଲାଗି। ତ କାଣା କାଣା ଆଣିଛନ୍ ଯେ ଦେଖମା, ଚାଲୁନ୍ ଦେଖମା କାଣା କାଣାଟା ଆଣି ଦେଇଛନ୍ ଯେ। ଦେଖୁନ୍, ନିନିକେ ମୁଁ ଦେଖାବାର ଆଗରୁ ସେ ଫାଡ଼ି ବି ଦେଲାନ।
ଦେଖୁନ୍, କେକ୍ ଆନି ଦେଇଥିଲେ ଗୋଟେ ପ୍ୟାକେଟ୍, ସେ ଗୋଟେ କାଢ଼ି ବି ସାରିଲାନ, ଦେଖୁଛ? ସେଇଟା ଫାଡ଼ି ଦେଲାନ। ଆଉ ଦେଖୁନ୍, ଏନି କାଣା ଆଣିଛନ୍ ଦେଖ। ଲେମ୍ବୁ କହିଥିଲେ, ମୁଇଁ ବି କହିଥିଲି ଲେମ୍ବୁଟା ମୋର୍ ଲାଗି ଆଣିଦେବ ବୋଲି କହିଥିଲି। ଆଉ ତାଙ୍କର ଲେମ୍ବୁ ଗଛ ଅଛି, ମୁନଗା ଗଛ, ତାଙ୍କର ପନିପରିବା ତ ପ୍ରାୟ ପ୍ରାୟ ଘରେ ସବୁ ବାରିରେ ମିଲ୍ସି। ଆଉ ଏଇଟା ଦେଖ।
କୁକିଜ୍।
ଦେଖୁନ୍, କୁକିଜ୍ ଗୁଟେ ଦେଇଛନ୍ ନିନି ଲାଗି ଖାଇବାର୍ ଲାଗି। ମୁଇଁ ମନା କରିଥିଲି, ଫେର୍ ବି ଏଇଟା ମାନେ ସବୁ ବେଗରେ ଥିଲା, ଆଣିଦେଇଛନ୍। ତାପରେ ଦେଖୁନ୍, କିଟକ୍ୟାଟ୍ର କେତେ ବଡ଼ ଚକୋଲେଟ୍ଟେ ଆଣିଦେଇଛନ୍, ଦେଖୁନ୍ ନିନି ଲାଗି ଏଇଟା। ତାପରେ କାଣା ଲେମ୍ବୁ ଦେଖୁନ୍, ସବୁ ତ ଫେଭରେଟ୍ ମୋର୍ ଲେମ୍ବୁ। ଲେମ୍ବୁ ଆଣିଦେଇଛନ୍, ସେଥିଲାଗି ମୁଇଁ ବହୁତ ଖୁସି, ବହୁତ ବହୁତ ଖୁସି। ବହୁତ ସାରା ଲେମ୍ବୁ ଅଣା ହେଇଛି, ଦେଖ, ଆଣିଦେଇଛନ୍ ଏଇଟା। ପୁରା ବେଗେ ନା ଆଣି ଦେଇଛନ୍, ପୁରା ବଡ଼େ ବଡ଼େ ଲେମ୍ବୁ ଏଇଟା। ଆଉ ଏଇଟା ଫେର୍ କୁନ୍ଦ୍ରୁ ଆଣି ଦେଇଛନ୍ ତାଙ୍କର ବାରିଟା, ଯେନ୍ଟାକି ଆମେ ତିନ୍ ବାସିଟା ଖାଏସୁଁ। ହୀରାକୁଦକେ ଆସୁନ୍ ଆସୁନ୍ 3 ଦିନ ହେଇଯାଇଥିସିନ। ଏଇଟା ପୁରା ଫ୍ରେଶଟା ଆଣି ଦେଇଛନ୍ ତାଙ୍କର ବାରିଟା ତୋଲି କରି। Thank you ଚୁମକି, ବହୁତ ବହୁତ thank you. ଦେଖ, ଏଇଟା ସବୁ ଜିନିଷ୍ ପତର ଆଣି ଦେଇଛନ୍। ବାକି ଆଉ ଟିକେ ରହିଥିତେ ବେଲେ ଭଲ୍ ଲାଗିଥିତା, ଆମେ ବି କାଣା ଟିକେ ଖାଇଥିତୁ, ଟିକେ ଏନ୍ଜୟ କରିଥିତୁ ନା, ସେଟା ବି ନାଇଁ ହେଇପାରିଲା। ତ ଫିର୍ ବି ଚଲବା। ଦେଖ, ସବୁ ଜିନିଷ ବି ତ ଆଣି ଦେଇଛନ୍। ଆଉ ହଠାତ୍ ଆଇଲେ ପଲାଲେ, ସେଟା ଖାଲି ଟିକେ ମନ ଦୁଃଖ, ହଁ, ଜନା ନାଇଁ ପଡ଼ଲା, ସେଟା ଟିକେ ମନ ଦୁଃଖ ଲାଗଲା। ଆଉ ତମେ ସୃଷ୍ଟି ସାଙ୍ଗେ କାଣା କଥା ହେଲ?
ହଁ।
କାଣା କଥା ହେଲ?
ଏନେ ଇଣ୍ଟରଭ୍ୟୁ ଚାଲିଛେ।
ଆଉ କହ।
କାଁ କଥା ମୁଁ ଆମର କଥା ହେଲୁ।
ତମର କଥା ହେଲ, ହେଲ ବୁଲଲ।
ହଁ।
ଟିକେ ଟାଇମ୍ ତ ମିଲିছে କି ବେଶୀ ମିଳିଲା ଯେ? ପୁରା ଟିକେ ଟାଇମ୍ ମିଳିଲା, ସେତ୍କି ଯେତ୍କି ପାରିଲୁ ସେତ୍କି ଏନ୍ଜୟ କରିଛୁ।
15 ମିନିଟ୍।
ନେକ୍ସଟ ଟାଇମ୍ ଫୁଲ୍ ଏନ୍ଜୟ କର୍ମା ନାଇଁ କି? ବହୁତ ସେମାନେ ବି ଆସ୍ମୁ ବୋଲି କହିଛନ୍, ଆଉ ଆମେ ବି ଯିମୁ ବେଲେ ଭଲ୍ ଲାଗ୍ବା। ତ ଚାଲୁ, ସବୁକେ ରଖି ଥୁଇ ଦେସି। ଆରୁ କିନି ଫେର୍ ଇଏ ତ ହାନି ଡ୍ୟୁଟି ଯିବେ 9:30ରେ, ତ ବେଲେ ମୁଁ ବି ଟିକେ ଚେଞ୍ଜ କରିନେସି। ଚେଞ୍ଜ କଲା ପରେ ନାଇଁ ଫେର୍ ତାଙ୍କର ଖାନା ପିନା ଦେମି, ସେ ଫେର୍ ଯିବେ। ଆଉ ଭିଡ଼ିଓଟା କେନ୍ତା ଲାଗଲା ଇଏ ଫେର୍ ବତାବେ। ଯଦି ଭଲ୍ ଲାଗିଥିବା ବେଲେ ଭିଡ଼ିଓଟା ପ୍ଲିଜ୍ ଲାଇକ୍ ଟିକେ କରିନେବେ, ଆଉ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ, ପାଖେ ଥିବା ବେଲ୍ ବଟନ୍ ପ୍ରେସ୍ କରିକି ଅଲ୍କେ ସିଲେକ୍ଟ କରିବେ, ଯେନ୍ଟାକି ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବା ଜଲ୍ଦିରୁ ଜଲ୍ଦି। ଆଉ ଚୁମକିର ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିନେବେ ଆଉ ସପୋର୍ଟ ଟିକେ କରିବେ। ତାଙ୍କ ଚ୍ୟାନେଲ୍ର ନାଁ ହେଲା ପ୍ରାନ୍ସି ୱିଥ୍ ମମ୍। ଦେଖିବେ, ବହୁତ ହିଁ ଭଲ୍ ଲାଗ୍ସି ଆଉ ସବୁ ବହୁତ ବେଷ୍ଟ ବଢ଼ିଆ ଭିଡ଼ିଓ ବନାସନ୍। ଆଉ କିନି ପୁରା ତାଙ୍କର ଘର ବେର୍ ସବୁ ଜିନିଷ୍ ତାଙ୍କର ଭିଡ଼ିଓ ଦେଖବାର୍ ଲାଗି ବୋରିଂ ନାଇଁ ଲାଗେ, ବହୁତ ଭଲ୍ ଲାଗ୍ସି। ତ ଚେଷ୍ଟା କରିବେ ତାଙ୍କର ଭିଡ଼ିଓ ବି ଦେଖିବେ, ଫୁଲ୍ ୱାଚ୍ କରିବେ, ବହୁତ ହିଁ ବଢ଼ିଆ ଲାଗ୍ସି ନା ନିନି? ତାଙ୍କର ଭିଡ଼ିଓ ମାନେ ବହୁତ ହିଁ ବଢ଼ିଆ ବନାସନ୍, ଭଲ୍ ଲାଗ୍ସି, ମୋତେ ତ ବହୁତ ହିଁ ଭଲ୍ ଲାଗ୍ସି। ଆଉ ଠିକ୍ ଅଛି, ଆମକୁ ବି ସପୋର୍ଟ କରୁନ୍, ଚୁମକିକେ ବି ସପୋର୍ଟ କରୁନ୍। ତ ଯିମା ଯୋ ଖାନା ପିନା ଦେମୁ। ତ ଫେର୍ ମିଲମା ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓ। ସେତିକି ତକ୍ ବାଏ।
ବାଏ।